Hello friends, welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଗରୁ ମୁଁ ପାର୍ଟ 1ରେ ଆପଣମାନଙ୍କୁ କଟିଂର ଭିଡ଼ିଓ ଦେଖେଇଛି। ଆଜି ମୁଁ ନାଇଟିର ଯେଉଁ ରହିଛି ଆମର ଷ୍ଟିଚିଂ ଭିଡ଼ିଓ ପାର୍ଟ 2ରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଆମର ନାଇଟିର ହାତ ରହିଛି, ହାତକୁ ଆମେ ଫୋଲ୍ଡ କରିକି ତାକୁ ଷ୍ଟିଚ୍ କରିଦେବା। ତ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଯେଉଁ କପଡ଼ାଟାକୁ ଡବଲ୍ ଫୋଲ୍ଡ କରିନି, ଗୋଟେ ଫୋଲ୍ଡରେ ହିଁ ଷ୍ଟିଚ୍ କରୁଛି। ଯେହେତୁ ଏଇଟା ଆମର କପଡ଼ା ସାଇଡ଼୍ କପଡ଼ାଟା ରହିଛି, ଆପଣମାନେ ମଧ୍ୟ ଦେଖିଥିବେ ପ୍ରାୟ ନାଇଟିରେ ସେଇଟା ଅଳ୍ପ ଫୋଲ୍ଡ ହେଇଥାଏ, ଅଧ ଇଞ୍ଚରେ ହିଁ ଫୋଲ୍ଡ ହେଇକି ଷ୍ଟିଚ୍ ହେଇଥାଏ, ଯେହେତୁ ସେଇଥିରୁ ଆମର ସୂତା ବାହାରିବାର ଚାନ୍ସ ନଥାଏ। ତ ହାତ ଗୁଡ଼ା ଆମର ଷ୍ଟିଚ୍ ହେବା ପରେ ଏବେ ଦେଖନ୍ତୁ, ଯେଉଁ ରହିଛି ଆମର ବ୍ୟାକ୍ ସାଇଡ଼୍ର କପଡ଼ା ଯେଉଁଟା ଥିଲା ଆମର ନାଇଟିର ପିସ୍ରେ, ମୁଁ କୁଞ୍ଚ ବସେଇଥିଲି। କୁଞ୍ଚ ବସେଇକି ମୁଁ ସେଇଥିରେ ପିନ୍ ଲଗେଇ ଦେଇଥିଲି, ଯାହାଦ୍ୱାରା କି କୁଞ୍ଚ ଗୁଡ଼ାକ ମୋର ସେଟ୍ ହେଇଯାଇଛି। ଏବେ ତା ଉପରେ ମୁଁ ସିଲେଇ କରିନେବି ଏବଂ ପିନ୍ ଗୁଡ଼ାକୁ ଖୋଲିଦେବି, ଯାହାଦ୍ୱାରା କି ଆମର କୁଞ୍ଚ ଗୁଡ଼ା ପରଫେକ୍ଟ ଭାବରେ ରହିଯିବ। ତ ଏବେ ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେବା ପରେ ମୁଁ ସେଇଥିରୁ ପିନ୍ ଖୋଲି ଦେଇଛି। ଏବେ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ପାର୍ଟ। ତ ଫ୍ରଣ୍ଟ ସାଇଡ଼୍ ପାର୍ଟରେ ଦେଖନ୍ତୁ, ଏଇଟା ମୁଁ ଯେଉଁ ରହିଛି ଫ୍ରଣ୍ଟ ସାଇଡ଼୍ ପଟୁ, ମାନେ ଉପରୁ ନାଇଟି ଯେମିତି ପିନ୍ଧିବା, ସେଇ ସାଇଡ଼୍ ପଟୁ ଆମେ ଯେମିତି ହୁକ୍ ବଟମ୍ ପଟି ବସାଉ, ଠିକ୍ ସେଇ ଟାଇପ୍ର ମୁଁ 1.5 ଇଞ୍ଚର କପଡ଼ା ଚଉଡ଼ା କଟିଂ କରିକି ଏଇଥିରେ ଡବଲ୍ ଫୋଲ୍ଡରେ ସିଲେଇ କରୁଛି। ଏଇଟା ଆପଣମାନଙ୍କୁ ସହଜ ହେବ। ଏତେ ଫିନିସିଂ ଆପଣମାନଙ୍କୁ ଆଉ ଯେମିତି ଫିନିସିଂ ବହୁତ ଜଣ କରିପାରନ୍ତିନି, ଯେଉଁମାନେ ଧରନ୍ତୁ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ହି ସହଜ। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ 1.5 ଇଞ୍ଚ କପଡ଼ାଟାକୁ ଡବଲ୍ ଫୋଲ୍ଡ କରିକି ଉପର ପଟୁ ଷ୍ଟିଚ୍ କରୁଛି। ତ ଷ୍ଟିଚ୍ ମାର୍ଜିନ୍ ଆପଣମାନେ ନିଜ ହିସାବରେ ନେଇପାରିବେ। ମୁଁ ଏଇଥିରେ 0.25 ଇଞ୍ଚରେ ଷ୍ଟିଚ୍ କରୁଛି। ତ ଏଇଟା ଦେଖନ୍ତୁ, ଆମର ଯେଉଁ 6 ଇଞ୍ଚ କଟା ଯେତିକି ଯାଇଥିଲା, ଆମେ ସେତିକି ଯାଏଁ ଷ୍ଟିଚ୍ କରିବା। ତାପରେ ଏବେ ଏଇ କପଡ଼ାଟାକୁ ଆମେ ବୁଲେଇ ଦେବା। ତ ଏଇଟା ଦେଖନ୍ତୁ, ଭିତର ସାଇଡ଼କୁ ପଳେଇ ଆସିଲା। ଏବେ ଯେଉଁ ଆମେ ସିଲେଇ କରିଥିଲେ, ଷ୍ଟିଚ୍ ଯେଉଁଟା ଆମର ହେଇଥିଲା, ଠିକ୍ ତା ଉପରେ ଆମେ ଆଉ ଗୋଟେ ଉପରୁ ଭଲ ଭାବରେ ସିଲେଇ ପକାଇଦେବା। ବିଲକୁଲ ଆପଣ ଯେମିତି ବ୍ଲାଉଜ୍ ଗୁଡ଼ାରେ ବଟମ୍ ପଟି, ହୁକ୍ ପଟି ଷ୍ଟିଚ୍ କରୁଛନ୍ତି, ସେଇ ଫର୍ମୁଲାରେ ହିଁ ଏଇଟା ଷ୍ଟିଚ୍ ହୁଏ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଯେଉଁଟା ରହିଛି ମୋର, ସେଇ ସାଇଡ଼୍ରେ ମୁଁ ଏଇଟା 2.5 ଇଞ୍ଚ ଚଉଡ଼ାର କପଡ଼ା ନେଇଛି ଏବଂ ଏଇ ଯେଉଁ କପଡ଼ା ରହିଛି, ୟାକୁ ମୁଁ ପଛପଟୁ ଷ୍ଟିଚ୍ କରିଛି। ପଛପଟୁ ଷ୍ଟିଚ୍ କରିଦେଇଛି। ଏବେ ଉପରକୁ ୟାକୁ ଆମେ ମୋଡ଼ିବା। ଯେହେତୁ ଏଇଟା ଆମର ଉପର ପଟୁ ପଟିଟା ରହିବ, ତ ଆମେ ଷ୍ଟିଚ୍ ମାର୍ଜିନ୍ ଯେତିକି ରଖିଥିବା, ତାଠୁ ଆପଣ 0.2 ଇଞ୍ଚ କିମ୍ବା 3 ଇଞ୍ଚ ଆପଣ ବଢ଼େଇକି ରଖିବେ। ଏଇଟା ଦେଖନ୍ତୁ, ପଛପଟେ ଆପଣ ଦେଖୁଥିବେ ଅଧ ଇଞ୍ଚର ମାର୍ଜିନ୍ ଟାଇପ୍ର ଦେଖାଯାଉଛି, ଯାହାଦ୍ୱାରା କି ଆପଣଙ୍କର ଆଉ ଗୋଟେ ସାଇଡ଼୍ରେ ଯେଉଁ ଆପଣ ଷ୍ଟିଚ୍ କରିଥିବେ, ସେ ପଟିଟାକୁ ଇଏ ଢାଙ୍କିକି ରଖିବ। ଯଦି ଆପଣ ବରାବର ଯେଉଁଠି ଷ୍ଟିଚ୍ ମାର୍ଜିନ୍ରୁ ଫୋଲ୍ଡ କରିଦେବେ, ତ ସେଇଟା ସମାନ ହେଇଯିବ ଏବଂ ଆପଣଙ୍କ ଗାରଟା ଜଣାପଡ଼ିବ। ଏମିତିରେ ଆପଣଙ୍କର ୱାନ୍ ଲାଇନ୍ ହିଁ ଦେଖାଯିବ। ତ ଏବେ ଏଇଥିରେ ଦେଖନ୍ତୁ, ଫୋଲ୍ଡ କରିକି ୟାକୁ ମୁଁ ଉପରୁ ଷ୍ଟିଚ୍ କରୁଛି ଏବଂ ପଛପଟେ ଯେମିତି ଆପଣମାନଙ୍କୁ ଫୋଲ୍ଡ ଦେଖାଇ ଦେଇଥିଲି, ଅଧ ଇଞ୍ଚରେ ମୁଁ ସେଇଥିରେ ଷ୍ଟିଚ୍ ମାର୍ଜିନ୍ ଛାଡ଼ିଛି। ଏବେ ଏଇଟା ଦେଖନ୍ତୁ, ଆମେ ୟାକୁ ଯେତେବେଳେ ସିଲେଇ କରୁଛେ, ଆପଣମାନେ ଯେମିତି ମୁଁ ବତେଇଥିଲି, 6 ଇଞ୍ଚ ଲମ୍ବର ମୁଁ କଟାଟା ରଖିଛି, ଆଉ 2 ଇଞ୍ଚ ଲମ୍ବ ରଖିକି ତାକୁ ମୁଁ ଯେଉଁ ବାକି ବଳକା କପଡ଼ା ରହିଥିବ, ତାକୁ ମୁଁ କାଟିଦେବି, ଯାହାଦ୍ୱାରା କି ଆମର ଯେଉଁ ପଟିଟା ରହିଛି, ସେଇଟା ଭଲ ଭାବରେ ବସିଯିବ। ଏଇଥିରେ ଆପଣ ଟିକେ ବସାଇବା ସମୟରେ ଧ୍ୟାନ ଦେବେ, ଯେମିତିକି ଏଇଟାକୁ ହେଉଛି ଆମର ଲଚାକୋଚା ହେବନି। ଏବଂ ବଳକା ଯେଉଁ କପଡ଼ା ଥିଲା, ମୁଁ ତାକୁ କାଟିକି କାଢ଼ି ଦେଇଛି ଏବଂ ଏଇଥିରେ ଫୋଲ୍ଡ କରିକି ଏବେ ଦେଖନ୍ତୁ ଷ୍ଟିଚ୍ କରୁଛି। ୟାକୁ ଆମେ ଏବେ ଉପର ପଟେ ସିଲେଇ କରିକି ଆଣିବା ଏବଂ ଯେଉଁଟା ଆମର ରହିଛି ଆଗ ସାଇଡ଼୍ରେ, ଯେଉଁଟା ଆମେ ଷ୍ଟିଚ୍ କରିଥିଲେ, ତାକୁ ଭିତରକୁ ଭର୍ତ୍ତି କରିକି ଭଲ ଭାବରେ ରଖିବା ଏବଂ ଏଇଥିରେ ଷ୍ଟିଚ୍ କରିକି ତାକୁ ଆମେ ଜଏଣ୍ଟ କରିଦେବା। ତ ଏଇଟା ହେଉଛି ବହୁତ ହି ସୁନ୍ଦର ଭାବରେ ବନିଯାଇଛି। ଏବେ ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟିଏ ସେପାରେଟ୍ ପ୍ଲେନ୍ କପଡ଼ାରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଏବେ ଏଇଥିରେ ଦେଖନ୍ତୁ, ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ର ପ୍ଲାକେଟ୍ ବନିଗଲା ପରେ ହେଉଛି ତା'ର କୁଞ୍ଚ ଗୁଡ଼ାକ ମୁଁ ଭିତର ସାଇଡ଼୍ ପଟେ କରିକି ରଖୁଛି। ମାନେ ଆମର ଯେଉଁଟା ବଟମ୍ ପଟି ବନିଯାଇଛି, ସେଇପଟେ ଆମେ କୁଞ୍ଚକୁ ବୁଲେଇକି ରଖିବା, ମାନେ କୁଞ୍ଚର ଫୋଲ୍ଡ ଗୁଡ଼ା ସବୁ ରହୁଛି ଭିତର ସାଇଡ଼୍କୁ। ଏଇ ଟାଇପ୍ର ଫୋଲ୍ଡ କରି କରିକି ମୁଁ ପିନ୍ କରିଦେଉଛି, ଯାହାଦ୍ୱାରା କି ସେ ସିଲେଇ କରିବା ସମୟରେ ଆଉ ମୋର ଏପଟ ସେପଟ ହେବନି ଏବଂ କୁଞ୍ଚ ଗୁଡ଼ା ମଧ୍ୟ ପରଫେକ୍ଟ ରହିବ।
ତ ଆପଣମାନେ ମଧ୍ୟ ପିନ୍ର ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରହିଛି ନାଇଟିର କୁଞ୍ଚ ଗୁଡ଼ାକ ପରଫେକ୍ଟ ଲୁକ୍ ଆସିବ। ନାଇଟି ହେଉ କିମ୍ବା ଯେକୌଣସିରେ ଯଦି ଆପଣ ଫ୍ରିଲ୍ ବସାଉଛନ୍ତି, ତା'ର ଫ୍ରିଲ୍ ଗୁଡ଼ା ପରଫେକ୍ଟ ରହିବ। ତ ଏଇ ଟାଇପ୍ର ହିଁ ଏବେ ଦେଖନ୍ତୁ, ଏଇଥିରେ ମୁଁ ଯେମିତି ଏଇ ସାଇଡ଼୍ରେ ଗୋଟେ ସାଇଡ଼୍ରେ କୁଞ୍ଚକୁ କଲି, ଠିକ୍ ନେକ୍ସଟ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ତାକୁ ଏପଟେ ଭିତର ମୁହାଁ କରିକି କୁଞ୍ଚକୁ ଲଗେଇବା। ଏଇ ଟାଇପ୍ର କୁଞ୍ଚକୁ ଫୋଲ୍ଡ କରିବା। ଆପଣ ଏଇ ଟାଇପ୍ର ଯଦି କୁଞ୍ଚଟା କରୁଛନ୍ତି, ଆପଣଙ୍କର ଯେଉଁ ବଟମ୍ ପଟିଟା ରହିବ ସେଇଟା ମଝି ପାର୍ଟରେ ରହିଯିବ ଏବଂ କୁଞ୍ଚ ମଧ୍ୟରେ ସେଇଟା ଏତେ ଜଣା ମଧ୍ୟ ଯିବନି। ତ ଠିକ୍ ଏଇ ଟାଇପ୍ର ହିଁ ଏବେ ଏଇ ସାଇଡ଼୍ରୁ ମଧ୍ୟ ଆମେ ପିନ୍ ଅପ୍ କରିନେବା। ଯଦି ଆପଣମାନେ ୟାର କଟିଂ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ ୟାର କଟିଂ ଭିଡ଼ିଓ। ତ ଏବେ ଦେଖନ୍ତୁ, ଏଇଟା ଯେମିତି ଆମର ଯେଉଁ ମାର୍କିଂଟା ଯେଉଁଟା ଥିଲା, ମୁଁ ତାକୁ ଭଲ ଭାବରେ ଟିକେ ମାର୍କ କରିଦେଇଛି। ତାପରେ ପୁଣି ଥରେ ୟାକୁ ଆମେ କୁଞ୍ଚ କରିକି ଭଲ ଭାବରେ ବସେଇଦେବା। ଏଇଟା ଆପଣଙ୍କର ରେଡ଼ିମେଡ଼୍ ନାଇଟି ଯେମିତି ମାର୍କେଟ ଆଭେଲେବୁଲ୍ ଥାଏ, ତା'ର ଷ୍ଟିଚିଂ ଫିନିସିଂ ରହିବ। ତ ଆପଣମାନେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଯେହେତୁ ନାଇଟିର ବି ଦାମ ବହୁତ ବଢ଼ିଗଲାଣି, ଯଦି ଆପଣଙ୍କୁ କପଡ଼ା ଶସ୍ତା ପଡ଼ୁଛି, ଆପଣ ନିଜେ କପଡ଼ା ଆଣିକି ଘରେ ନାଇଟି ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ନେକ୍ଟା ରହିଛି ଆମର, ନେକ୍ରେ କୁଞ୍ଚ କରିକି ମୁଁ ତାକୁ ସେଟ୍ କରିଦେଇଛି ଭଲ ଭାବରେ। ଯେଉଁଠି ଆପଣଙ୍କୁ ଲାଗିବ ଟିକେ ପିନ୍ ଲୁଜ୍ ଅଛି, ଆପଣ ତାକୁ ପୁଣି ଥରେ ଭଲ ଭାବରେ ପିନ୍ ଅପ୍ କରିଦେବେ, ଯାହାଦ୍ୱାରା କି ସେ ଆମେ ଷ୍ଟିଚ୍ କରିବା ଟାଇମ୍ରେ ସ୍ଲିପ୍ ହେବନି। ତ ଏବେ ଦେଖନ୍ତୁ, ଏଇ ଯେଉଁ ମଝି ପ୍ଲାକେଟ୍ର ପିନ୍ଅପ୍ଟା ମୁଁ ଖୋଲିଦେଇଛି ଏବଂ ଏଇ ସାଇଡ଼୍ରୁ ମୁଁ କୁଞ୍ଚକୁ ଫାଷ୍ଟ ଷ୍ଟିଚ୍ କରିଦେବି। ଦୁଇ ସାଇଡ଼୍ ସାରା ଆମର ଯେଉଁ କୁଞ୍ଚ ଦେଇଛେ, ଆମେ ତାକୁ ଗୋଟେ ଗୋଟେ ସାଇଡ଼୍ କରିକି କମ୍ପ୍ଲିଟ୍ କରିବା। ଷ୍ଟିଚ୍ ଟାଇମ୍ରେ ଆପଣ ଷ୍ଟିଚ୍ ମାର୍ଜିନ୍ ହିସାବରେ ହିଁ ଷ୍ଟିଚ୍ କରିବେ, ଯାହାଦ୍ୱାରା କି ଆମେ ଯେତେବେଳେ ନେକ୍ର ଆମର ବେକ ପଟିଟା ବସେଇବା, ସେଇଟା ଆମର ସେ ଷ୍ଟିଚ୍ରେ ଛୁପିଯିବ। ଏବେ ଏଇଟା ଗୋଟେ ସାଇଡ଼୍ ମୁଁ ଷ୍ଟିଚ୍ କରିଦେଇଛି ଏବଂ ପିନ୍ ଗୁଡ଼ାକୁ ମଧ୍ୟ ଖୋଲି ନେବା, ଯାହାଦ୍ୱାରା କି ସେ ଭିତରେ ରହିଯିବନି। ଏବେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ ଆମେ ଷ୍ଟିଚ୍ କରିନେବା। କୁଞ୍ଚବାଲା ନାଇଟି ବନେଇବା ବହୁତ ହି ସହଜ, ଆପଣମାନେ ନିଜେ ଦେଖି ନିଅନ୍ତୁ କେତେ ସହଜ ଉପାୟରେ ଏଇଟା ହେଇଯାଉଛି। ଏବେ ୟାର ପିନ୍ ମଧ୍ୟ ମୁଁ କାଢ଼ିଦେବି। ଏଇଥିରେ ଦେଖନ୍ତୁ, ଏବେ ଆମର ଯେଉଁ ରହିଛି ଫ୍ରଣ୍ଟ ସାଇଡ଼୍ ଯେଉଁ ବ୍ରାକେଟ୍ ରହିଥିଲା, ସେଇଟା ଖୋଲା ରହିଲେ ଆମର ଫିଟିଂ ଭଲ ଆସିବନି। ସେଇଥିପାଇଁ ଏଇଥିରେ ମୁଁ ଗୋଟେ ପିନ୍ ଲଗେଇଦେବି, ଯାହାଦ୍ୱାରା କି ଆମର ଫିଟିଂ ପରେ ତାକୁ ମୁଁ ପିନ୍ଟା ଖୋଲିକି ସେଇଥିରେ ବଟମ୍ କିମ୍ବା ହୁକ୍ ଲଗେଇ ପାରିବି। ଆପଣ ଯେଉଁଟା ଚାହିଁବେ ସେଇଟା ଲଗେଇ ପାରିବେ, କିନ୍ତୁ ଫିଟିଂ ଟାଇମ୍ରେ ଧ୍ୟାନ ରଖିବେ, ଆପଣଙ୍କର ଯେଉଁଟା ଓପେନ୍ ପର୍ସନ୍ ଅଛି ତାକୁ ଆପଣ ବନ୍ଦ କରିବେ। ଏବେ ଆମର ଦେଖନ୍ତୁ, ଦୁଇଟା ସାରା ଯେଉଁ ନାଇଟିର କୁଞ୍ଚ ରେଡ଼ି ହେବା ପରେ କାନ୍ଧ ଗୁଡ଼ାକ ଆମେ ଜଏଣ୍ଟ କରିଦେବା। ତ କାନ୍ଧ ଜଏଣ୍ଟ ଯେମିତି ଆମର ସିଧା ଗୁଡ଼ାକ ଭିତର ସାଇଡ଼କୁ ରହିବ ଏବଂ ଅଣ୍ଟା ସାଇଡ଼୍ ଗୁଡ଼ା ଦୁଇପଟେ ଦେଖାଯାଉଥିବ, ସେଇ ହିସାବରେ ଆପଣ ରଖିକି କପଡ଼ାକୁ କାନ୍ଧରେ ଜଏଣ୍ଟ କରିବେ। ତ ଏଇଥିରେ ମୁଁ କାନ୍ଧ ଜଏଣ୍ଟ କରିଦେଉଛି। ଯେହେତୁ ଆମର ବ୍ଲାଉଜରେ ଯେମିତି ଷ୍ଟିଚ୍ ହୁଏ, ବିଲକୁଲ ୟାର ବେକପଟି ସେମିତି ବସିବ, ସେଇଥିପାଇଁ ଫାଷ୍ଟ ଆମେ କାନ୍ଧକୁ ଜଏଣ୍ଟ କରିନେବା। ଆପଣଙ୍କର କାନ୍ଧ ଜଏଣ୍ଟ ହେଇଗଲା ପରେ ହେଉଛି ଯେଉଁ ସ୍ଲିଭ୍ ରହିଛି, ଆମେ ସ୍ଲିଭ୍କୁ ଏଡ଼୍ କରିବା। ତ ନାଇଟିକୁ ଆପଣ ଯେମିତି ପିନ୍ଧନ୍ତି ସିଧା କରିକି ରଖିବେ, ମାନେ ଉପର ପଟେ ଆପଣଙ୍କର କପଡ଼ାଟା ରହିବ। ତାପରେ ମଝି ପଏଣ୍ଟରୁ ଯେଉଁଠି ଆପଣ କାନ୍ଧ ଜଏଣ୍ଟ କରିଛନ୍ତି, ସେ ମଝିରୁ କରିକି ଆମେ ଯେଉଁ ସ୍ଲିଭ୍ର ରହିଛି ଜଏଣ୍ଟ ଆରମ୍ଭ କରିବା। ଫାଷ୍ଟ ଆମେ ଏଇ ଟାଇପ୍ର ତାକୁ ଷ୍ଟିଚ୍ କରିକି ଗୋଟେ ସାଇଡ଼୍ କମ୍ପ୍ଲିଟ୍ କରିବା। ତାକୁ ଭଲ ଭାବରେ ବୁଲେଇକି ଷ୍ଟିଚ୍ କରନ୍ତୁ, କିନ୍ତୁ କପଡ଼ାକୁ ଜମାରୁ ଟାଣିକି ଷ୍ଟିଚ୍ କରିବେନି। ଏବେ ଗୋଟେ ସାଇଡ଼୍ ଦେଖନ୍ତୁ ଆମର ସିଲେଇ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଠିକ୍ ମଝିରୁ ହିଁ ସିଲେଇ ଆରମ୍ଭ କରିବା। ଆପଣ କୁର୍ତ୍ତୀ ବନାନ୍ତୁ, ବ୍ଲାଉଜ୍ ବନାନ୍ତୁ, ଯାହା ବି ବନାଉଛନ୍ତି, ଆପଣ ମଝିରୁ ହିଁ ସିଲେଇ କରିବା ଆରମ୍ଭ କରିବେ, ଯାହାଦ୍ୱାରା କି ଆପଣଙ୍କର ହାତର ଫିଟିଂ ପରଫେକ୍ଟ ରହିବ। ତ ଏବେ ଏଇଟା ଦେଖନ୍ତୁ, ଆମର ହାତ ମଧ୍ୟ ଗୋଟେ ସାଇଡ଼୍ ଜଏଣ୍ଟ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ ଠିକ୍ ସେଇ ଟାଇପ୍ର ହିଁ ଜଏଣ୍ଟ କରିନେବି। ଯେମିତି ମଝିରୁ ମୁଁ କହିଲି, ମଝିରେ ଆମେ ରଖିବା। ସ୍ଲିଭ୍ର ମଧ୍ୟ ମଝି ପଏଣ୍ଟ ଆପଣ କାଢ଼ି ନେବେ। କଇଁଚିରେ ଯଦି ଆପଣ ଟିକେ କଟ୍ ଲଗାଇଦେବେ, ତ ଆପଣଙ୍କର ମଝି ପଏଣ୍ଟଟା ଜଣାଯିବ।
ଆପଣ ତାକୁ ମଧ୍ୟ ମଝିରେ ରଖିକି ଷ୍ଟିଚ୍ କରିବେ। ତ ଠିକ୍ ଆଗରୁ ଯେମିତି ଆମେ ହାତକୁ ସିଲେଇ କରିଥିଲେ, ଠିକ୍ ୟାକୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ ସିଲେଇ କରିକି କମ୍ପ୍ଲିଟ୍ କରିନେବା। ଯଦି ଆପଣମାନେ ଏଇ ଭିଡ଼ିଓକୁ ବୁଝିପାରୁଛନ୍ତି, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବେ। ଯେଉଁମାନେ ଧରନ୍ତୁ ବୁଝିପାରୁନାହାନ୍ତି ଯେଉଁ ଜିନିଷଟା, ମୋତେ ସେମାନେ ପଚାରି ପାରିବେ। ଏବଂ ଏଇଠି ଦେଖନ୍ତୁ, ଏବେ ଯେଉଁ ଆମର ବେକପଟି ଯେମିତି ଆମେ ବ୍ଲାଉଜରେ ବନେଇଥାଉ, ବ୍ଲାଉଜ ବେକପଟି ଯେମିତି କ୍ରସ୍ ପଟି କଟିଂ କରିକି ଆମେ ବସେଇଥାଉ, ମୁଁ ଏଥିରେ କ୍ରସ୍ ପଟି କଟିଂ କରିନେଇଛି। ଯଦି ଆପଣମାନେ କ୍ରସ୍ ପଟି କଟିଂ ଦେଖିନାହାନ୍ତି, ତ ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ସେଇଥିରେ ମଧ୍ୟ ଦେଖିପାରିବେ। ଏଇଟା ଏବେ ମୁଁ କ୍ରସ୍ ପଟିକୁ ଜଏଣ୍ଟ କରିଦେଉଛି, ଯାହାଦ୍ୱାରା କି ମୋର ନେକ୍ରେ ଭଲ ଭାବରେ ସେ ଜଏଣ୍ଟ ହେଇଯିବ। ତ କପଡ଼ା ଗୁଡ଼ା ଟିକେ ଛୋଟ ଅଛି, ସେଇଥିପାଇଁ ମୁଁ ତାକୁ ଜଏଣ୍ଟ କରିନେଉଛି ଏକାବେଳକେ ଲମ୍ବା କରିକି। ତ କ୍ରସ୍ ପଟି ଆମର ଜଏଣ୍ଟ କରିସାରିବା ପରେ ହିଁ ତାକୁ ଆମେ ବେକପଟିରେ ବସେଇବା। ଏବଂ କ୍ରସ୍ ପଟି କଟିଂ ଦ୍ୱାରା ଆପଣଙ୍କର ବେକପଟି ବହୁତ ହି ଭଲ ଭାବରେ ବସିଥାଏ, ଏଇଟା ଗୋଟେ ଜାଣିଥିବେ। ଯଦି ଆପଣଙ୍କର ବେକ ଫିନିସିଂ ଆସୁନି, ମାନେ ଆପଣଙ୍କର ପଟି ଭଲ ଭାବରେ ବସିନି। ତ ଏବେ ଦେଖନ୍ତୁ, ଯେଉଁଟା କ୍ରସ୍ ପଟି ଆମେ କଟିଂ କରିଥିଲେ, ଯେମିତି ବ୍ଲାଉଜରେ ଆମେ ହୁକ୍ ଘର ପଟୁ ଜଏଣ୍ଟ କରିବା ଆରମ୍ଭ କରିଥାଉ, ଓପେନ୍ ସାଇଡ଼୍ ଯେଉଁଟା ଅଛି, ଠିକ୍ ସେଇ ଟାଇପ୍ର ଏଇଠି ଆମର ଯେଉଁ ପ୍ଲାକେଟ୍ ରହିଛି ଫ୍ରଣ୍ଟ ସାଇଡ଼୍, ଆମେ ସେଇ ସାଇଡ଼୍ରୁ ୟାକୁ ଡବଲ୍ ଫୋଲ୍ଡ କରିକି ରଖିବା କପଡ଼ାକୁ। ଯଦି ଆପଣ କପଡ଼ାଟାକୁ, ମୁଁ ଯେଉଁ ପଟି କାଟିଥିଲି କ୍ରସ୍ ପଟି, ତାକୁ ମୁଁ ଡବଲ୍ ଫୋଲ୍ଡ କରିଛି ଏବଂ ନାଇଟିର ଗୋଟେ କପଡ଼ା ମିଶିକି 3 ପିସ୍ କପଡ଼ା ମୋର ସମାନରେ ରହିବ। ତାପରେ ମୁଁ ୟାକୁ ଷ୍ଟିଚ୍ କରୁଛି ଏବଂ ଫ୍ରଣ୍ଟ ସାଇଡ଼୍ରେ ମୁଁ ଅଧ ଇଞ୍ଚର କପଡ଼ା ଛାଡ଼ି ଦେଇଛି, ଯାହାକୁ କି ମୁଁ ମଡ଼ିକି ତାକୁ ଭିତରକୁ କପଡ଼ାଟା କରିଦେବି, ଫିନିସିଂ ରହିବ ସେଇଥିରେ। ଏବଂ ଏଇ ଯେଉଁ ବେକପଟି ବସାଉଛି, ମୁଁ ଏଇଟା ପଛପଟୁ ବସାଉଛି, ମାନେ ଆମର ଯେଉଁ ଅଲଟା ରହିଛି ନାଇଟିର ଭିତର ପଟୁ ବସାଉଛି ଏବଂ ଅଲଟେଇକି ମୁଁ ତାକୁ କପଡ଼ା ଉପରକୁ ଆଣିବି। କପଡ଼ା ଉପରକୁ ଆଣିଲା ବେଳେ କ'ଣ ହେବ, ସେ ଷ୍ଟିଚ୍ ଲାଇନ୍ଟା ମୋର ପରଫେକ୍ଟ ରହିବ। ଯଦି ଆମେ ଉପର ପଟୁ ତାକୁ କରିଦେବା ଷ୍ଟିଚ୍ ଏବଂ ତଳ ପଟେ ବୁଲେଇବା, ଯେଉଁ ଷ୍ଟିଚ୍ ଲାଇନ୍ ରହିଛି ଟିକେ ଏପଟ ସେପଟ ହେଇଯାଏ, ତ ଆପଣଙ୍କର ଫିନିସିଂ ଲୁକ୍ ଆସିବନି। ସେଇଥିପାଇଁ ମୁଁ ୟାକୁ ପଛପଟୁ ଷ୍ଟିଚ୍ କରିକି ଉପର ପଟକୁ ଅଲଟେଇବି। ତ ଏଇ ଟାଇପ୍ର ହିଁ ଏବେ ମୁଁ ବେକପଟିକୁ ଯେଉଁ ରହିଛି ବସେଇକି କମ୍ପ୍ଲିଟ୍ କରିଦେବି। ତ ୟାକୁ ଦେଖନ୍ତୁ, ଯେମିତି ପ୍ଲାକେଟ୍ରୁ ଆମେ ଗୋଟେ ସାଇଡ଼୍ରୁ ଷ୍ଟିଚ୍ ଆରମ୍ଭ କରିଛେ, ମାନେ ତାକୁ ସିଲେଇ କରିକି ବିଲକୁଲ ଆଉ ଗୋଟେ ସାଇଡ଼୍କୁ ଆଣିକି କମ୍ପ୍ଲିଟ୍ କରିବା। ଏବେ ଏଇଥିରେ ଆମର ସିଲେଇ ହେବା ପରେ ଦେଖନ୍ତୁ, ଯେଉଁ ରହିଛି ବେକପଟି ମୁଁ ବସେଇ ସାରିଛି ଏବଂ ଏଇଥିରେ ହେଉଛି ଫିଟିଂ ଲାଇନ୍ଟା ମୁଁ କରିଦେଉଛି। ଅଧ ଇଞ୍ଚର ମୁଁ ଷ୍ଟିଚ୍ ମାର୍ଜିନ୍ ଯେହେତୁ ରଖିଥିଲି, ଏଇଥିରେ ଆଉ ପିନ୍ ଅପ୍ କରିବା ଦରକାର ନାହିଁ, ଆପଣଙ୍କୁ ଆଉ ବିଛେଇକି ଫିଟିଂ କରିବା ଦରକାର ନାହିଁ। ଆପଣ ସିଧା ସେଇଥିରେ ଅଧ ଇଞ୍ଚ ଷ୍ଟିଚ୍ ମାର୍ଜିନ୍ରେ ହିଁ ଷ୍ଟିଚ୍ କରିବେ। ଏଇ ଟାଇପ୍ର ଆମେ ଦୁଇ ପଟେ ସାରା ଫିଟିଂ କରିନେବା। ଯେମିତି ଆମେ ଗୋଟେ ସାଇଡ଼୍ ଫିଟିଂ କଲେ, ଠିକ୍ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ ଫିଟିଂ କରିନେବା। ଏବଂ ବେକ ପଟିକୁ ଆମେ ଯେମିତି ବ୍ଲାଉଜ୍ରେ ବସେଇଥାଉ, ସେଇଟା ଭିତର ସାଇଡ଼୍କୁ ମଡ଼ା ହେଇଥାଏ, ଏଇଟା ମୁଁ ଉପର ସାଇଡ଼୍କୁ ମଡ଼ିକି ବସେଇ ଦେଇଛି। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ ଅଧ ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ରଖିକି ୟାକୁ ଷ୍ଟିଚ୍ କରିଦେଉଛି। ଏଇଟା ଆମର ଦୁଇ ସାଇଡ଼୍ ଫିଟିଂ ହେବା ପରେ ହେଉଛି ଏବେ ଆମେ ତଳେ ଯେଉଁ ରହିଛି ତଳ ପାଖଟା ଆମେ 1 ଇଞ୍ଚରେ ୟାକୁ ଆମେ ଫୋଲ୍ଡ କରିଦେବା। ତ ଆପଣ ୟାକୁ 0.7 ଇଞ୍ଚ ମଧ୍ୟ ଷ୍ଟିଚ୍ କରିପାରିବେ। ତ ଏବେ ଏଇଟା ମୋର ନାଇଟି ବନିକି ରେଡ଼ି ହେଇଯାଇଛି ଏବଂ ଏଇଥିରେ ମୁଁ ବଟମ୍ ଲଗେଇଛି, ଆପଣ ଚାହିଁଲେ ହୁକ୍ ମଧ୍ୟ ଲଗେଇ ପାରିବେ। Thank you.